ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିଛନ୍ତି ପ୍ରଭାତ ବିଶ୍ବାଳ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ ନିଜ ପ୍ରତିକ୍ରିୟାରେ ପାଣ୍ଡିଆନ ଦମ୍ପତିଙ୍କର ନିଷ୍ଠାର ସହିତ ବହୁ ପରିଶ୍ରମ କରିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। ଲୋକଙ୍କର ସେବା ପାଇଁ କେଉଁଭଳି ଭାବରେ ପାଣ୍ଡିଆନ ଦମ୍ପତି ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି ସେ କଥା କହିଥିଲେ ପ୍ରଭାତ ବିଶ୍ବାଳ। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି ବୋଲି ମଧ୍ୟ କହିଛନ୍ତି ପ୍ରଭାତ। ଏଥିସହିତ ମୁଖିଆଙ୍କୁ 5 ନେତା ଭ୍ରମିତ କରୁଛନ୍ତି ବୋଲି ପ୍ରଭାତ ବିଶ୍ବାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଦେବୀ, ବବି, ଅତନୁ, ସଞ୍ଜୟ ଏବଂ ପ୍ରତାପଙ୍କ ନାଁ ନେଇ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ପାଣ୍ଡିଆନ ଦମ୍ପତିଙ୍କୁ ଯଦି ଅଣଦେଖା କରାଯାଏ ତେବେ ନିଶ୍ଚିତ ଭାବରେ ସେ ପ୍ରତିକ୍ରିୟା ରଖିବେ। ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ କେଉଁଭଳି ଭାବରେ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଭାତ ବିଶ୍ବାଳ ପ୍ରଶଂସା କରିଥିଲେ ତାହା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ହେଉଛନ୍ତି ପ୍ରଭାତ ବିଶ୍ବାଳ ଏବଂ ପୂର୍ବତନ ବିଧାୟକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଚର୍ଚ୍ଚାର ପରିସର ଭିତରକୁ ଆସିଛି। କାରଣ ସେ କହିଛନ୍ତି ଯେ ପାଣ୍ଡିଆନ ଦମ୍ପତି ନିଷ୍ଠାର ସହିତ ଦଳ ପାଇଁ ବହୁ ପରିଶ୍ରମ କରିଛନ୍ତି। ଲୋକଙ୍କର ସେବା ପାଇଁ ପାଣ୍ଡିଆନ ଦମ୍ପତି ଆଇଏଏସ୍ ଭଳି ଚାକିରି ଛାଡ଼ି ଦେଇଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି ବୋଲି ମଧ୍ୟ କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। ତେବେ ମୁଖିଆଙ୍କୁ 5 ନେତା ଭ୍ରମିତ କରୁଛନ୍ତି ବୋଲି ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ପ୍ରଭାତ ବିଶ୍ବାଳ। ବବି, ଦେବୀ, ଅତନୁ, ସଞ୍ଜୟ ଏବଂ ପ୍ରତାପଙ୍କ ନାଁ ନେଇ ମଧ୍ୟ ବର୍ଷିଥିଲେ ପ୍ରଭାତ ବିଶ୍ବାଳ।
ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କେଉଁଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯେଉଁ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି, ନୋ, ପର୍ସନାଲି ଥରେ ନୁହେଁ 5-7 ଥର କହିସାରିଲିଣି। କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ।
କେଉଁଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ପ୍ରଭାତ ବିଶ୍ବାଳ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ 5 ଜଣ ନେତାଙ୍କୁ ମଧ୍ୟ ବର୍ଷିଛନ୍ତି। ଦେବୀ, ବବି, ଅତନୁ, ସଞ୍ଜୟ ଏବଂ ପ୍ରତାପଙ୍କର ନାଁ ନେଇ ବର୍ଷିଛନ୍ତି ମଧ୍ୟ ପ୍ରଭାତ ବିଶ୍ବାଳ ଏବଂ କହିଛନ୍ତି ଯେ ଯେଉଁଭଳି ଭାବରେ ଭ୍ରମିତ କରାଯାଉଛି ସେଭଳି ଭ୍ରମିତ 5 ଜଣ ନେତା କରୁଛନ୍ତି, କାହାଆଡ଼େ ଇଙ୍ଗିତ କରୁଛନ୍ତି ସେ ପ୍ରଶ୍ନରେ ମଧ୍ୟ ପ୍ରଭାତ ବିଶ୍ବାଳ କହିଥିଲେ ଯେ ବବି, ଦେବୀ, ଅତନୁ, ସଞ୍ଜୟ ଏବଂ ପ୍ରତାପଙ୍କର ନାଁ ନେଇ ମଧ୍ୟ ବର୍ଷିଛନ୍ତି ପ୍ରଭାତ ବିଶ୍ବାଳ। ଏହା ସହିତ ବିଜେଡିର ଆଜି ପ୍ରତିଷ୍ଠା ଦିବସ, କିନ୍ତୁ ଗୋଟିଏ ପଟେ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ପ୍ରଭାତ ବିଶ୍ବାଳ ଯେଉଁଭଳି ଭାବରେ 5 ଜଣ ବରିଷ୍ଠ ନେତାଙ୍କର ନାଁ ନେଇ ବର୍ଷିବା ତାହା ମଧ୍ୟ ଦଳ ଭିତରେ କ'ଣ ଚାଲିଛି ତାହା ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। ଗୋଟିଏ ପଟେ ପାଣ୍ଡିଆନ ଦମ୍ପତିକୁ ନେଇ ପ୍ରଶଂସା କରୁଛନ୍ତି ପ୍ରଭାତ ବିଶ୍ବାଳ, ଆଉ ଗୋଟିଏ ପଟେ 5 ଜଣ ନେତା ଦଳକୁ ଭ୍ରମିତ କରୁଥିବା ବା ମୁଖିଆଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିବା କଥା ମଧ୍ୟ କହୁଛନ୍ତି। ତେଣୁ ଏହା କେଉଁଆଡ଼େ ଇଙ୍ଗିତ କରୁଛି ଏହା ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ତେବେ ଆଜି ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଏକ ଦଳୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବିଜେଡି ପକ୍ଷରୁ, ଯେଉଁଥିରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ ସାମିଲ ହୋଇ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିଥିଲେ ପ୍ରଭାତ ବିଶ୍ବାଳ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ହେଉଛନ୍ତି ପ୍ରଭାତ ବିଶ୍ବାଳ। ସେ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ପାଣ୍ଡିଆନ ଦମ୍ପତି ନିଷ୍ଠାର ସହିତ ବହୁ ପରିଶ୍ରମ କରିଛନ୍ତି, ଲୋକଙ୍କର ସେବା ପାଇଁ ଆଇଏଏସ୍ ଭଳି ଚାକିରି ମଧ୍ୟ ଛାଡ଼ିଛନ୍ତି, ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି ବୋଲି ମଧ୍ୟ କହିଥିଲେ ପ୍ରଭାତ ବିଶ୍ବାଳ। ତେବେ ମୁଖିଆଙ୍କୁ 5 ନେତା ଭ୍ରମିତ କରୁଛନ୍ତି ବୋଲି କହିଛନ୍ତି ପ୍ରଭାତ ବିଶ୍ବାଳ। ଏ 5 ନେତା ବବି, ଦେବୀ, ଅତନୁ, ସଞ୍ଜୟ ଏବଂ ପ୍ରତାପଙ୍କ ନାଁ ନେଇ ବର୍ଷିଥିଲେ ପ୍ରଭାତ ବିଶ୍ବାଳ। ତେବେ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ବିଜେଡି ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ଏକତା ରହିଥିବା ଦଳ ଭିତରେ ଏବଂ ଦଳ ଆଗକୁ ଆହୁରି 100 ବର୍ଷର କଥା କହୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଏପଟେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାହା ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ପ୍ରଭାତ ବିଶ୍ୱାଳ ଯାହା ତ ପ୍ରତିକ୍ରିୟା ରଖିଲେ, ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା ମଧ୍ୟ କଲେ, କିନ୍ତୁ ତା ସହିତ 5 ଜଣ ବରିଷ୍ଠ ନେତାଙ୍କର ନାଁ ନେଇ ମୁଖିଆଙ୍କୁ ଏ 5 ନେତା ଭ୍ରମିତ କରୁଥିବା କଥା ମଧ୍ୟ କହିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ଦଳ ଭିତରେ ବର୍ତ୍ତମାନ କ'ଣ ଚାଲିଛି, ଦଳ ଭିତରେ ସବୁକିଛି ଠିକ୍ଠାକ୍ ଅଛି ତ, ଏ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାରଣ ପ୍ରଭାତ ବିଶ୍ୱାଳ ଯିଏକି ପୂର୍ବତନ ବିଧାୟକ କଟକ ଚୌଦ୍ୱାରର, ତାଙ୍କର ଏଭଳି ପ୍ରତିକ୍ରିୟା ନିଶ୍ଚିତ ଭାବରେ ଏ ଚର୍ଚ୍ଚାକୁ ଆହୁରି ଟିକିଏ ଖୋରାକ ଯୋଗାଇବ। ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ଏବଂ ଏ ସମ୍ପର୍କରେ ଦଳ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି ଏବଂ ପାଣ୍ଡିଆନ ଦମ୍ପତିଙ୍କୁ ଯେଉଁଭଳି ଭାବରେ ସେ ପ୍ରଶଂସା କରିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜୟ ସାମ ପ୍ରତିନିଧି ସିଧାସଳଖ ନ୍ୟୁଜରୁମ୍ ଯୋଡ଼ି ହୋଇଛନ୍ତି। ଅଜୟ, ଆଜି ବିଜେଡିର ପ୍ରତିଷ୍ଠା ଦିବସ। ଗୋଟିଏ ପଟେ ନବୀନ କହୁଛନ୍ତି ଯେ ଦଳ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଚାଲିବ, 100 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ସ୍ୱର ହୋଇ ରହିବ, କିନ୍ତୁ ଏଠି ଦଳ ଭିତରେ ସବୁକିଛି ଠିକ୍ ଥିଲା ଭଳି ଲାଗୁନାହିଁ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ବୟାନ ଯେ 5 ଜଣ ବରିଷ୍ଠ ନେତା ଯିଏ ରହିଛନ୍ତି, ଯିଏକି ମୁଖିଆଙ୍କୁ ଏଠି ଭ୍ରମିତ କରୁଛନ୍ତି ଏବଂ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିବା, ଏହା କେଉଁ ଆଡ଼କୁ ଇଙ୍ଗିତ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଉ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା। ଆଉ ଆଜି ନବୀନ ପଟ୍ଟନାୟକ ମଧ୍ୟ ଯେଉଁ କିଛି ପ୍ରତିକ୍ରିୟା ରଖିଲେ ତାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଆସିଛି ସେ ପ୍ରତିକ୍ରିୟା। ଯେଭଳି କହିଲେ କି ବିଜୁ ଜନତା ଦଳ ଆହୁରି 100 ବର୍ଷ ଧରି ରହିବ, କିନ୍ତୁ କିଛି 2-3 ଜଣ ଲୋକଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହେଉନାହିଁ, ଏ ଲୋକଙ୍କର ଆଶା ଆକାଂକ୍ଷାର ଦଳ ବୋଲି ମଧ୍ୟ କହିଥିଲେ। କିନ୍ତୁ ଅନେକ ନେତାଙ୍କର ଆଜି କିଛି ବୟାନ ଦେଖିବେ ଗୋଟେ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ବିଶେଷ କରି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ, ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ମୁନା ଖାଁ ମଧ୍ୟ କିଛି ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ଜିଲ୍ଲା ସ୍ତରରେ ମଧ୍ୟ କିଛି କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ତାର ଭିତରେ ପ୍ରଭାତ ବିଶ୍ୱାଳ କିଛି ତାଙ୍କର ଯେଉଁ ବୟାନ ରଖିଛନ୍ତି ତାହା ବର୍ତ୍ତମାନ ଗୋଟେ ରାଜନୀତିକୁ, ଗୋଟେ ରାଜ୍ୟ ରାଜନୀତିକୁ, ବିଶେଷ କରି ବିଜେଡି ରାଜନୀତିକୁ ଗୋଟେ ହଟଚମଟ ମଧ୍ୟ କରିଛି। ଦୁଇଟି କଥା, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ଚାଲିଛି ଗୋଟେ ନବୀନଙ୍କର ସକ୍ସେସର କଥା ମଧ୍ୟ ଚାଲିଛି, ଅନ୍ୟପଟେ ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆଉ ଅନ୍ୟପଟେ ଦେଖିବେ ବିଜୁ ଜନତା ଦଳ କାହିଁକି କ୍ଷତି ସହୁଛି, ଏ ଯେଉଁ ନିର୍ବାଚନ ପରେ ଅନେକ ବାର ଦେଖିବେ କିଛି ଯେଉଁ ନେତାମାନେ ପ୍ରମୁଖ ଦାୟିତ୍ୱ ନେଉଛନ୍ତି ସେମାନଙ୍କୁ ଇଙ୍ଗିତ କରି ମଧ୍ୟ ଏଭଳି କିଛି କଥା ମଧ୍ୟ କହିଛନ୍ତି। ତାଙ୍କର କଥାର ଦୁଇଟି ଦିଗ ଥିଲା। ଗୋଟେ ପଟେ ସୁଜାତା କାର୍ତ୍ତିକେୟନ ଆଉ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପ୍ରଶଂସା କରୁଥିଲେ କି ରାଜ୍ୟ ପାଇଁ ତାଙ୍କର ଅନେକ ଅବଦାନ ରହିଛି, ଆଇଏଏସ୍ ଚାକିରି ଛାଡ଼ି ବର୍ତ୍ତମାନ ସେ ମଧ୍ୟ ଓଡ଼ିଶାବାସୀଙ୍କ କାମ ପାଇଁ ଆସିଲେ। କିନ୍ତୁ ଦ୍ୱିତୀୟଟା ଆପଣ ଦେଖିବେ ଯେଉଁ 4 ଜଣଙ୍କ ନାଁ କଥା କହିଛନ୍ତି, ସେ 4 ଜଣ ବର୍ତ୍ତମାନ ଦେଖିବେ ବିଜୁ ଜନତା ଦଳକୁ ମଧ୍ୟ ଲିଡ୍ କରୁଛନ୍ତି, ଗୋଟେ ଯେଉଁ କୋର୍ କମିଟିରେ ବା କୋର୍ ଟିମ୍ରେ ମଧ୍ୟ ରହିଛନ୍ତି। ବବି ଦାସଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ, ଆଉ ଦେଖିବେ ପ୍ରତାପ ଜେନା, ଏ 4 ନେତା ବର୍ତ୍ତମାନ ଦଳରେ ହାରିଥିଲେ ବି ଦେଖିବେ ଆଗ ଧାଡ଼ିରେ ମଧ୍ୟ ରହିଛନ୍ତି। ଗୋଟେ ପଟେ ପିଏସ୍ସିରେ ଦେଖିବେ ସଞ୍ଜୟ ଦାସବର୍ମା ମଧ୍ୟ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ମଧ୍ୟ ପ୍ରମୁଖ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ମଧ୍ୟ କୋର୍ କମିଟିରେ ରହିଛନ୍ତି, ପ୍ରତାପ ଜେନା ବର୍ତ୍ତମାନ ହେଡକ୍ୱାର୍ଟରରେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ରହିଛନ୍ତି। ଅର୍ଥାତ୍ ଗୋଟେ ନବୀନ ପଟ୍ଟନାୟକକୁ ଯେତେବେଳେ ଦଳ ଆଗକୁ ମଧ୍ୟ ବଢୁଛି, ନବୀନ ପଟ୍ଟନାୟକ ନେତୃତ୍ୱକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆଗକୁ ବଢ଼ିବ ବୋଲି କହୁଛନ୍ତି, କିନ୍ତୁ କିଛି ନେତା ମଧ୍ୟ ନବୀନ ପଟ୍ଟନାୟକକୁ ଭ୍ରମିତ କରୁଛନ୍ତି ବୋଲି ମଧ୍ୟ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ଆଉ ସେ ନେତାଙ୍କ ଭିତରେ ଏଇ 4 ନେତାଙ୍କ ମଧ୍ୟ ଆଗରେ ରଖିଛନ୍ତି। ହୁଏତ ଏ 4 ନେତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କିମ୍ବା ସେ କିଛି ବ୍ୟକ୍ତିଗତ ସମ୍ପର୍କ କିଛି ଖରାପ ରହିଛି ନା କିଛି ଏଭଳି ଅନୁଭବ କରିଛନ୍ତି କି ବିଜୁ ଜନତା ଦଳ ଯେଉଁ କ୍ଷତି ସହୁଛି ବା ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ସ୍ଥିତି, ଯେଉଁ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି, ସେ ଏଇ ନେତାଙ୍କ ପାଇଁ ହେଉଛି। ସିଧାସଳଖ ନେତାମାନଙ୍କୁ କହିଛନ୍ତି କି ନିଜ କନଷ୍ଟିଚ୍ୟୁଏନ୍ସି ମନୋନିବେଶ କରନ୍ତୁ। ଅର୍ଥାତ୍ ଏଇ 4 ନେତା ସରକାର ଥିଲାବେଳେ ପାୱାରଫୁଲ୍ ଥିଲେ, ଏବେ ମଧ୍ୟ ପାୱାରଫୁଲ୍ ଅଛି। ବିଜୁ ଜନତା ଦଳ ଯେତେବେଳେ ବିରୋଧୀ ଦଳରେ ଅଛି, ଏବେ ମଧ୍ୟ ଏଇ 4 ନେତା ପାୱାରଫୁଲ୍ ଅଛନ୍ତି। କିନ୍ତୁ ଏ ନେତାମାନେ ହାରିଛନ୍ତି, ନିର୍ବାଚନରେ ହାରିଛନ୍ତି ଏ ନେତାମାନେ, ତମାମ 4 ନେତା। ପ୍ରତାପ ଜେନା ମଧ୍ୟ ମାହାଙ୍ଗାରୁ ଦେଖିବେ ସେ ଟିକେଟ୍ ପାଇନଥିଲେ, ତାଙ୍କ ପୁଅଙ୍କୁ ଦଳ ଟିକେଟ୍ ଦେଲା, ସେ ମଧ୍ୟ ହାରିଲେ। ସଞ୍ଜୟ ଦାସବର୍ମା ନିଜ କନଷ୍ଟିଚ୍ୟୁଏନ୍ସି ପରିବର୍ତ୍ତନ କରିଥିଲେ, ଏଥର ମଧ୍ୟ ସତ୍ୟବାଦୀରୁ ଲଢ଼ିଥିଲେ, ସେ ମଧ୍ୟ ହାରିଲେ। ଆପଣ ଦେଖିବେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ସେ ମଧ୍ୟ ଏଥର ହାରିଛନ୍ତି, ଅନ୍ୟପଟେ ବବି ଦାସ ସେ ମଧ୍ୟ ସମ୍ବଲପୁର ଲୋକସଭା ଲଢ଼ି ମଧ୍ୟ ହାରିଛନ୍ତି। କିନ୍ତୁ ଏବେ ଯେହେତୁ ଏ 4 ନେତା ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି, ଆଗ ଧାଡ଼ିରେ ମଧ୍ୟ ରହିଛନ୍ତି, କୁହାଯାଉଛି ଏବେ ବି କିଛି ପ୍ରମୁଖ ଡିସିସନରେ, ଦଳୀୟ ଡିସିସନରେ ଏ ନେତାମାନଙ୍କର ଗୋଟେ ଭୂମିକା ରହୁଛି। ନବୀନ ପଟ୍ଟନାୟକ ଯେଉଁ ନୂଆ ଟିମ୍ କରିଛନ୍ତି, ସେ ଟିମ୍ରେ ମଧ୍ୟ ନେତାମାନେ ମଧ୍ୟ ଆଗ ଧାଡ଼ିରେ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଜି ପ୍ରତିଷ୍ଠା ଦିବସରେ ଯେତେବେଳେ ଏଇ ନେତାମାନେ ଅନେକ ସ୍ଥାନରେ କିଛି ନେତାମାନଙ୍କ ପ୍ରତିକ୍ରିୟା ଆପଣ ଦେଖିବେ, ଆଜି ମୁନା ଖାଁ ମଧ୍ୟ ସିଧାସଳଖ କିଛି ଇସାରା କଲେ, କାହାକୁ କହିଛନ୍ତି ସେ କଥା ଜଣା ନାହିଁ, କିନ୍ତୁ ଦଳର କିଛି ଆଭ୍ୟନ୍ତରୀଣ କଥାକୁ ନେଇ ସେ ହୁଏତ ଇସାରା କରିଛନ୍ତି। ଯେତେବେଳେ ୱାକଫ ସଂଶୋଧନ ବିଲ୍ ବେଳେ ଦଳରେ ଦ୍ୱିମତ ପ୍ରକାଶ ପାଇଲା, ଗୋଟେ ପଟେ ନବୀନ ପଟ୍ଟନାୟକ।
ଅଜେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ସୀତ ସାହୁ, ଯେଉଁଭଳି ଭାବରେ ଆଜି ବିଜେଡିର ପ୍ରତିଷ୍ଠା ଦିବସ, କିନ୍ତୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ତାକୁ ଆପଣ କ'ଣ କେଉଁଭଳି ଦେଖୁଛନ୍ତି? ଏହା କେଉଁ ଆଡ଼େ ଇସାରା କରୁଛି?
ଭିତରେ ଆଲୋଚନା ହଉଥିଲା, ସେ ଆଲୋଚନା ଆଉ ପାଦେ ଆଗକୁ ବଢିଛି। ଲୋକଙ୍କ ଭିତରେ ଆଲୋଚନା ହଉଥିଲା ଏଇଆ ଯେ ବିଜୁ ଜନତା ଦଳ ଭିତରେ ଦୁଇଟି ପନ୍ଥୀ ଅଛନ୍ତି, ଗୋଟେ ହେଲା ପାଣ୍ଡିଆନ ପନ୍ଥୀ ଏବଂ ଆଉ ଗୋଟେ ହେଲା ପାଣ୍ଡିଆନ ପରିପନ୍ଥୀ। ପାଣ୍ଡିଆନ ପନ୍ଥୀ ମାନେ ଯୋଉମାନେ ପାଣ୍ଡିଆନ ଦମ୍ପତିକୁ ସହାୟତା କରୁଛନ୍ତି, ପରିପନ୍ଥୀ ମାନେ ଯୋଉମାନେ ତାଙ୍କ ବିରୋଧରେ ଅଛନ୍ତି। ଏଠି ପାଣ୍ଡିଆନ ପନ୍ଥୀ ଭିତରେ ଏପର୍ଯ୍ୟନ୍ତ ଯୋଉ କିଏ ରହିଛନ୍ତି ଏବଂ ତାଙ୍କ ବିପରୀତରେ କିଏ ଅଛନ୍ତି ସେଇଟା ଜଣା ପଡୁନଥିଲା। ପ୍ରଭାତ ବିଶ୍ୱାଳଙ୍କର ଯଦି ଆମେ ମନ୍ତବ୍ୟ ଦେଖିବା ବା ତାଙ୍କର ବକ୍ତବ୍ୟ ଦେଖିବା, ତାହେଲେ ଯୋଉ ଦ୍ୱିତୀୟ ଧାଡିର ନେତା, ଯୋଉମାନେ ପ୍ୟାରୀମୋହନ ମହାପାତ୍ରଙ୍କର ଛତ୍ରଛାୟା ତଳେ ଜନ୍ମ ନେଇଥିଲେ ଆଉ ବଢିଥିଲେ ଏବଂ କିଛିଟା ସେମାନଙ୍କର ଗୋଟିଏ ଗଣତାନ୍ତ୍ରିକତା ବିଧି ବ୍ୟବସ୍ଥା ଭିତରେ ସେମାନେ ଗୋଟେ ଥିଲେ, ସେଇମାନେ ଆଜି ଦେଖୁଛନ୍ତି ଯଦି ପାଣ୍ଡିଆନଙ୍କ ସପକ୍ଷରେ ରହିବେ ତାହେଲେ ସେମାନଙ୍କର ରାଜନୈତିକ କ୍ୟାରିୟର ଆଗକୁ ଯାଇପାରିବନି। ସେ ନେତାମାନେ ହେଲେ ଆପଣଙ୍କର ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଏମାନେ ପ୍ରତାପ ଦେବ ଇତ୍ୟାଦି। ଏମାନେ ଗୋଟେ ଦୀର୍ଘ ରାଜନୈତିକ ସ୍ୱପ୍ନ ଦେଖନ୍ତି। ତ ସେମାନେ ପ୍ରଭାତ ବିଶ୍ୱାଳ ଅନୁମାନ କରୁଛନ୍ତି ବୋଧେ ଏଇ ରାଜନେତା ମାନେ ଯଦିଓ ସେମାନେ ଆମେ କହିପାରିବା ମାନେ ସେମାନଙ୍କୁ ପାରାସୁଟରେ ଅବତରଣ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନେ କିଛିଟା ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ନିଜକୁ ଉପସ୍ଥାପିତ କରିପାରିଥିଲେ। ତ ଏମାନେ ଯଦି ନ ରହନ୍ତି ତାହେଲେ ବିଜୁ ଜନତା ସେଠି ଆପଣଙ୍କର ପାଣ୍ଡିଆନ ଦମ୍ପତି ଆଗକୁ ଯାଇପାରିବେନି, ଏଇ ଇଶାରା ସେ ଦେଇଛନ୍ତି। ଅର୍ଥାତ୍ ଏମାନେ ସିଧାସଳଖ ଆଜି ଓଡ଼ିଶାର ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କଲେ ଯେ ଏମାନେ ହଉଛନ୍ତି ପାଣ୍ଡିଆନ ଦମ୍ପତିର ପରିପନ୍ଥୀ ବା ବିରୋଧୀ, ଏବଂ ସିଏ ନିଜକୁ ବିଶ୍ୱାସ କଲେ, ବିଶ୍ୱାସ ବା ଉପସ୍ଥାପିତ କଲେ ଯେ ସିଏ ପାଣ୍ଡିଆନଙ୍କ ସପକ୍ଷରେ ରହିଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ରହିଛନ୍ତି। ତ ଯୋଉ ଚିତ୍ର ଅସ୍ପଷ୍ଟ ଥିଲା ସେଇ ଚିତ୍ର ଆଜି ଟିକେ ସ୍ପଷ୍ଟ ଭାବରେ ଜନସାଧାରଣଙ୍କ ଆଗରେ ପ୍ରତିଭାତ ହେଇଛି ବୋଲି ଆମେ କହିପାରିବା। ତ ବିଜୁ ଜନତା ଦଳ ଭିତରେ ଯୋଉ ଇଣ୍ଟରନାଲ ବିକରିଂ ଚାଲିଥିଲା, ଧୀରେ ଧୀରେ ସେ ନେଇକିରି କିଛି ପ୍ରାଞ୍ଜଳତା ଆସୁଛି, ଏକଥା ଆମେ କହିପାରିବା।
ଏଇ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଏଥିପାଇଁ ଯୋଗାଇଛି, କାରଣ ଦଳ ଭିତରେ ରହି ଦଳୀୟ ନେତାଙ୍କ ଉପରେ ଏଭଳି ଭାବରେ ଭର୍ସନା କରିବା, ଚର୍ଚ୍ଚା କରିବା, ତାହା ମଧ୍ୟ ଗୋଟିଏ ବଡ଼ ଖୋରାକ ଯୋଗାଉଛି ଏ ଚର୍ଚ୍ଚାକୁ। ବହୁତ ବହୁତ ଧନ୍ୟବାଦ। ତ ଅକ୍ଷୟ ସାହୁ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଜେଶ, ଦଳ ଭିତରେ ରହି ଦଳୀୟ ନେତାଙ୍କୁ ଏଠି ସମାଲୋଚନା କରିବା, ତାଙ୍କ ଉପରେ ଭର୍ସନା କରିବା, ତାଙ୍କ ବିରୋଧରେ ବିଷୋଦ୍ଗାର କରିବା, ଏହା ଦଳ ଭିତରେ ସବୁକିଛି ଠିକଠାକ ଥିଲା ଭଳି ଲାଗୁନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ କ୍ଷମତା ଯାଇଛି ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି। ବିଶେଷ କରି ଦଳ ନେତାମାନେ କିଛି ନେତା ଦଳ ଛାଡ଼ିବା କିମ୍ବା ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମଧ୍ୟ ସାମିଲ ହେବା କିମ୍ବା ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସ୍ ମଧ୍ୟ ବର୍ତ୍ତମାନ କୁହାଯାଉଛି, ଅନେକ ନେତା ମଧ୍ୟ ଟ୍ରାପ୍ରେ ମଧ୍ୟ ପଡ଼ୁଛନ୍ତି। କିନ୍ତୁ ଏ ତମାମ ଭିତରେ ଆଜି ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଥିଲା, ସେଇ କଥା ହିଁ ସମସ୍ତଙ୍କ ନଜର ଥିଲା କି ବିଜୁ ଜନତା ଦଳ ସୁପ୍ରିମୋ କ'ଣ କହିବେ। ଆଉ ହୁଏତ ସେଇ ଯେଉଁ କିଛି ନେତାଙ୍କର ହୁଏତ ସନ୍ଦେହ ଦୂର କଲେ କି ବର୍ତ୍ତମାନ ଯେଉଁ ଲିଡରସିପ୍ କ୍ରାଇସିସ୍ କଥା କୁହାଯାଉଥିଲା କିମ୍ବା କାହା ଲିଡରସିପ୍ରେ ଦଳ ଚାଲିବ, ସେ ଗୋଟେ ସଂକେତ ଦେଲେ ନା, ଅର୍ଥାତ୍ ନିଜେ ସ୍ପଷ୍ଟ କଲେ କି ବର୍ତ୍ତମାନ ମଧ୍ୟ ତାଙ୍କ ଲିଡରସିପ୍ରେ ଦଳ ଆଗକୁ ବଢ଼ୁଛି, ହୁଏତ ଫ୍ୟୁଚରକୁ କିଛି ହେଇପାରେ। ଆଉ 2-3 ଜଣ ନେତୃତ୍ୱ ଦଳକୁ ପରିଚାଳନା କରୁନାହାନ୍ତି, ଏଇଟା ରାଜ୍ୟବାସୀଙ୍କ ଆଶା ଆକାଂକ୍ଷାର ମଧ୍ୟ ଏ ଗୋଟେ ପ୍ରତୀକ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଫ୍ୟୁଚର କଥା ମଧ୍ୟ କହିଲେ କି ବିଜୁ ଜନତା ଦଳ 100 ବର୍ଷ ପାଇଁ ଆଗକୁ ମଧ୍ୟ ରହିବ, ଅର୍ଥାତ୍ ଆଗକୁ ମଧ୍ୟ ଲୋକଙ୍କ ସେବାରେ ରହିବ, ବିରୋଧୀ ଦଳ ଭାବେ ମଧ୍ୟ କାମ କରିବ। କିନ୍ତୁ ଏଠି ବଡ଼ କଥା ହେଉଛି ଏଇ ଯେଉଁ କିଛି ନେତାଙ୍କ କଥା ଯେତେବେଳେ କହୁଛନ୍ତି, ଗୋଟେ ପଟେ ଭିକେ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନ ଖୋଲା ପ୍ରଶଂସା କରୁଛନ୍ତି କି ତାଙ୍କ ପ୍ରତି ଅବିଚାର ହେଲେ ସେ ବିରୋଧ କରିବେ, ଏକଥା ମଧ୍ୟ କହୁଛନ୍ତି। ହୁଏତ ତାଙ୍କ କହିବାର କଥା କି ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ଆଉ ଏବେ ବିରୋଧୀ ଦଳରେ ଅଛି, କିନ୍ତୁ ସରକାର ଥିଲାବେଳେ ସେ ମଧ୍ୟ ଚାକିରି ଛାଡ଼ିଛନ୍ତି ଆଉ ତାଙ୍କର ଗୋଟେ ବଡ଼ ଅବଦାନ ମଧ୍ୟ ରହିଛି, ତାଙ୍କ ପ୍ରତି ଅବିଚାର ହେଲେ ତାକୁ ଗ୍ରହଣ କରିବେ ନାହିଁ। ସେ ହୁଏତ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, ସେ କେଉଁ ଦୃଷ୍ଟିକୋଣରୁ ଏକଥା କହୁଛନ୍ତି ଯେ ଅବିଚାର କାହିଁକି ହେଉଛି ବୋଲି, କାରଣ ଅନେକ ସମୟରେ ତାଙ୍କୁ ନେଇ ଅନେକ କଟାକ୍ଷ ମଧ୍ୟ କିଛି ନେତାମାନେ କରୁଛନ୍ତି, ହୁଏତ ସେ କଥା କହିଥାଇପାରନ୍ତି। କିନ୍ତୁ ଆଉ ଯେଉଁ 4 ଜଣ ନେତାଙ୍କ କଥା କହୁଛନ୍ତି ଯେ କିଛି ସେ ଆଭାସ ପାଇଛନ୍ତି କି ଏଇ ନେତାଙ୍କ ଦ୍ୱାରା ଦଳ କିଛି କ୍ଷତିଗ୍ରସ୍ତ ହେଉଛି କି, ସେ କଥା।
ନିଶ୍ଚିତ ଭାବରେ ଅଜେଶ ଆମେ କହିପାରିବା, ନିଶ୍ଚିତ ଭାବରେ ଅଜେଶ ଆମେ କହିପାରିବା ଆଗକୁ ଏ ପ୍ରସଙ୍ଗ ଆଉ କେଉଁ ମୁହୂର୍ତ୍ତ ଆଡ଼କୁ ଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଭେଶ ମଧ୍ୟ ଆମ ସହିତ କଟକର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନଭେଶ, ପ୍ରଭାତ ବିଶ୍ୱାଳ ଆଜି ଯେଉଁଭଳି ଭାବରେ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିବା, ଦଳ ଭିତରେ ରହି ଦଳୀୟ ନେତାଙ୍କ ଉପରେ ବିଷୋଦ୍ଗାର କରିବା, ଏହା ଦଳ ଭିତରେ ସବୁକିଛି ଠିକଠାକ ଥିଲା ଭଳି ଇଙ୍ଗିତ କରୁନାହିଁ।
ଦେଖନ୍ତୁ, ସବୁକିଛି ବଡ଼ କଥା ହେଲା ପ୍ରଭାତ ବିଶ୍ୱାଳ ଆଜି ଗୋଟେ ଏମିତି କିଛି କହିବାକୁ ଯାଉଛନ୍ତି ସଭା ମଞ୍ଚରେ, ଏଇଟାର ସୁରାକ ଆମେ ପାଇଥିଲୁ, କିନ୍ତୁ ଏଭଳି ଗୋଟେ ବିସ୍ଫୋରଣ ସେ କରିବେ ତା ସୁରାକ ମିଳିନଥିଲା, ଯାହା ପୂର୍ବରୁ ସୂଚନା ମିଳିଥିଲା ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଆମେ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା ନେଇଛୁ। ସିଧାସଳଖ ସେ ନାଁ ନେଇନାହାନ୍ତି ବା ନାଁ ନେଇନଥିଲେ, ଏଇଭଳି କଥାବାର୍ତ୍ତା ସେ କରିଥିଲେ, କିନ୍ତୁ ଆଜି 5 ଜଣ ସିନିୟର ଲିଡରଙ୍କର ନାଁ ନେଇଛନ୍ତି ସିଏ।
ଯେତେବେଳେ ସେ ନାଁ ନେଉଥିଲେ, ଆମେ ସେଇ ସମୟ ସଭା ମଞ୍ଚ ତଳରେ ଥିଲୁ ଏବଂ ତାଙ୍କର ସ୍ପିଚ୍ ରେକର୍ଡ କରୁଥିଲୁ। ବିଶ୍ୱାସ ହେଲାନି ଯେ ପ୍ରଭାତ ବିଶ୍ୱାଳ ଏମିତି ଗୋଟେ ବିଷୋଦ୍ଗାର ସେ କରିବେ। ବବି, ଦେବୀ, ସଞ୍ଜୟ, ପ୍ରତାପ ଏମାନଙ୍କର ନାଁ ସେ କ୍ୟାଟାଗୋରିକାଲି ନେଇଛନ୍ତି। ଏବଂ ଯଦି କହିବା ତାଙ୍କର ପରେ ମଧ୍ୟ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଲୁ, ସେ ଆଉ ଗୋଟେ କଥା କହିଲେ ଯେ ଏମାନଙ୍କର ବିରୁଦ୍ଧରେ ଏମାନଙ୍କୁ ଏବେ ଦୂରେଇ ରଖିବାର ଅଛି ଦଳଠାରୁ। ସ୍ପିଚ୍ରେ ସେ ବହୁତ କିଛି କଥା ତପନ କହିଛନ୍ତି। ବଡ଼ କଥା ରହୁଛି ଯେ ଏଇ ଯେଉଁ 5 ଜଣ ଅଛନ୍ତି ଏମାନେ ମୁଖିଆ, ଏପରିକି ବା ନବୀନ ପଟ୍ଟନାୟକଙ୍କ ନାଁ ବି ନେଇଛନ୍ତି, ତାଙ୍କୁ ଚାରିପଟୁ ଘେରିକି ରହିଛନ୍ତି। ଦିନେ କାଳେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଏକଥା ସେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ, ଏ 5 ଜଣଙ୍କୁ ଆପଣ ନିଜ ପାଖରୁ ଦୂରେଇ ରଖନ୍ତୁ, ଦଳ ସଠିକ ଢଙ୍ଗରେ ଚାଲିବ। ତଥାପି ତାଙ୍କ କଥାକୁ ଶୁଣାଗଲା ନାହିଁ। କେବଳ ଏତିକିରେ କହି ଅଟକେଇ ଯାଇନାହାନ୍ତି, ହାରିଥିବା ନେତାମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଯେଉଁ ବିଧାୟକମାନେ ହାରିଛନ୍ତି ସେମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ମନୋନିବେଶ କରନ୍ତୁ, ନା କି ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରନ୍ତୁ। ଯଦି ସେମାନେ ହସ୍ତକ୍ଷେପ ଜାରି ରଖିବେ ତେବେ ଗୋଟେ ବହୁତ ବଡ଼ ବିସ୍ଫୋରଣ ହେବ। ଚୌଦ୍ୱାର କଟକରୁ ଏ ବହ୍ନି ଜଳିଛି, ସମଗ୍ର ଓଡ଼ିଶାକୁ ରାଜ୍ୟକୁ ବ୍ୟାପିବ। ଏଇଭଳି ଭାବରେ ତାଙ୍କର କିଛି ଟାର୍ଗେଟ ଥିଲା। ଏବଂ କଥା ଛଳରେ ସେ ଯେତେବେଳେ ସ୍ପିଚ୍ ଦେଉଥିଲେ ସେଠି ମଧ୍ୟ ସେ ପାଣ୍ଡିଆନ ଦମ୍ପତିଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପୂର୍ବରୁ ମଧ୍ୟ ପ୍ରଶଂସା କରିଛନ୍ତି, ଆଜି କିନ୍ତୁ ଦୁଇ ପାଦ ଆଗକୁ ଚାଲିଗଲେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ।
ହଁ, ପ୍ରଶଂସା ମଧ୍ୟ କରିଥିଲେ। ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଏଭଳି ପ୍ରତିକ୍ରିୟା ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକଙ୍କର ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତେ ଆପଣ। ବହୁତ ବହୁତ ଧନ୍ୟବାଦ ନଭେଶ।